ହଜାତରୁ ଜଣେ ଅଭିଯୁକ୍ତ ଫେରାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହଜାତରୁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ମୁଦାଲା ଜଣକ ନବରଙ୍ଗପୁର ଥାନା ଡଙ୍ଗରିଗୁଡ଼ା ଗାଁର ହେମଦର ହରିଜନ। ରାହାଜାନୀ ମାମଲାରେ ସମ୍ପୃକ୍ତି ଥିବା ନେଇ ଗିରଫ କରିଥିଲା ଡାବୁଗାଁ ପୋଲିସ। ଗତକାଲି ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁ ନିକଟରେ ଛତିଶଗଡ଼ ରାଜ୍ୟ ଜଗଦଲପୁର ଅଞ୍ଚଳର ଜଣେ କନେଷ୍ଟବଳ ପ୍ରମୋଦ ସିଂ କୁଅଁର, ତା ସହଯୋଗୀ ଗଲାତି ଓ ଖ୍ରୀଷ୍ଟିଆନ ଓ ହେମଧର ହରିଜନ ତିନି ଦୁର୍ବୃତ୍ତ ମିଶି ମାଝିଗୁଡ଼ା ଗାଁ ନିକଟରେ ଯିବା ଆସିବା ଗାଡ଼ିଗୁଡ଼ିକୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ଛତିଶଗଡ଼ କନେଷ୍ଟବଳ ପ୍ରମୋଦ ସିଂ କହଁର ୟୁନିଫର୍ମ ପିନ୍ଧି ଲୋକମାନଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ଏହି ସମୟରେ ମାଝିଗୁଡ଼ା ଗାଁ ଲୋକେ ତିନି ଜଣଙ୍କୁ ଧରି ଡାବୁଗାଁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇଟି ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଗାଁ ଲୋକ ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିବା ପରେ ଗାଁ ଲୋକ ଅଭିଯୋଗ ପ୍ରକାରେ ତିନି ଜଣଙ୍କ ନାମରେ କେସ୍ ନମ୍ବର 120/20 ପ୍ରକାର ଦଫା 341, 294, 354, 332 କେସ୍ ରୁଜୁ କରି ମୁଦାଲାମାନଙ୍କୁ ହାଜତରେ ରଖିଥିଲା ଡାବୁଗାଁ ପୋଲିସ। ପୋଲିସ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଅଭିଯୁକ୍ତ ଖୋଜା ଚାଲିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।